ପାଚନ ଶକ୍ତିକୁ ଠିକ୍ ରଖିବାରେ ଫାଇବରର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଏହା ଅନ୍ତଃସ୍ୱାସ୍ଥ୍ୟକୁ ଠିକ୍ ରଖିଥାଏ ଏବଂ ରକ୍ତ ଶର୍କରାକୁ ସାମାନ୍ୟ କରିବାରେ ସାହାଯ୍ୟ କରିଥାଏ। ସୁସ୍ଥ ରହିବା ପାଇଁ ଫାଇବରରେ ଭରପୁର ଥିବା ଖାଦ୍ୟକୁ ଖାଇବା ପାଇଁ ପରାମର୍ଶ ଦିଆଯାଇଥାଏ। ଶରୀରରେ ଫାଇବର ଅଭାବ ହେଲେ କୋଷ୍ଠକାଠିନ୍ୟ, ଓଜନ ବଢ଼ିବା, ବ୍ଲଡ ସୁଗାର ଲେଭଲରେ ପରିବର୍ତ୍ତନ, ଖରାପ କୋଲେଷ୍ଟ୍ରଲ, ଥକାପଣ, ଦୁର୍ବଳତା ଭଳି ଅନେକ ଗମ୍ଭୀର ସମସ୍ୟା ଦେଖାଯାଇଥାଏ। ଏପରି ସ୍ଥିତିରେ ଆପଣ ସେହି ଖାଦ୍ୟ ବିଷୟରେ ଜାଣିବା ଜରୁରୀ ଯେଉଁଥିରେ ଫାଇବର ମାତ୍ରା କମ୍ ଥାଏ। ଯଦି ଆପଣଙ୍କର ହଜମ ଶକ୍ତି ଖରାପ ଥାଏ, ତେବେ ଏହି ଖାଦ୍ୟ ଖାଇବାରୁ ଦୂରେଇ ରୁହନ୍ତୁ। ହ୍ୱାଇଟ୍ ବ୍ରେଡ୍। ଧଳା ଚାଉଳ ଭଳି ହ୍ୱାଇଟ୍ ବ୍ରେଡ୍ ରିଫାଇଣ୍ଡ ଅଟାରୁ ପ୍ରସ୍ତୁତ କରାଯାଇଥାଏ। ଏଥିରେ ଫାଇବର ମାତ୍ରା କମ୍ ରହିଥାଏ। ଯେଉଁ ବ୍ରେଡ୍ ଶସ୍ୟରୁ ପ୍ରସ୍ତୁତ କରାଯାଏ, ସେଥିରେ ଫାଇବର ଭରପୁର ମାତ୍ରାରେ ରହିଥାଏ। ତେଣୁ ହ୍ୱାଇଟ୍ ବ୍ରେଡ୍ ଖାଇବାରୁ ଦୂରେଇ ରୁହନ୍ତୁ। ପନିର। ପନିର ଆମ ଡାଏଟ୍ର ଏକ ଜରୁରୀ ଅଂଶ। ଏଥିରେ କ୍ୟାଲସିୟମ, ପ୍ରୋଟିନ୍ ଭଳି ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ମିଳିଥାଏ। କିନ୍ତୁ ଏଥିରେ ଅନ୍ୟ ଖାଦ୍ୟ ପଦାର୍ଥ ତୁଳନାରେ ଫାଇବର କମ୍ ରହିଥାଏ। ଯଦି ଆପଣଙ୍କର ଖାଦ୍ୟ ହଜମରେ ସମସ୍ୟା ରହିଛି, ତେବେ ପନିର ଖାଇବାଠାରୁ ଦୂରେଇ ରୁହନ୍ତୁ। ଧଳା ଚାଉଳ। ଅନେକ ସମୟରେ ଲୋକମାନେ ଧଳା ଚାଉଳ ଖାଇବା ପାଇଁ ଅଧିକ ପସନ୍ଦ କରିଥାନ୍ତି। ଏଥିରେ ଅନ୍ୟ ଶସ୍ୟ ତୁଳନାରେ ଫାଇବର କମ୍ ମାତ୍ରାରେ ମିଳିଥାଏ। ଆଇସ୍କ୍ରିମ୍। ଆଇସ୍କ୍ରିମ୍ର ସ୍ୱାଦ ସମସ୍ତଙ୍କୁ ଖୁବ୍ ପସନ୍ଦ। ଏଥିରେ ଚିନିର ପରିମାଣ ଅଧିକ ରହିଥାଏ, କିନ୍ତୁ ଏଥିରେ ଫାଇବର ନଥାଏ। ଯେଉଁ ଲୋକମାନଙ୍କର ପାଚନ ଶକ୍ତିରେ ସମସ୍ୟା ଥାଏ, ସେମାନେ ଆଇସ୍କ୍ରିମ୍ ଖାଇବାଠାରୁ ଦୂରେଇ ରହିବା ଉଚିତ। Processed meat. Hot dog, sausage, bacon ଭଳି ପ୍ରୋସେସ୍ଡ ମିଟ୍ରେ ଫାଇବର କମ୍ ମାତ୍ରାରେ ମିଳିଥାଏ। ଏହା ବ୍ୟତୀତ ଏଥିରେ ଅନହେଲ୍ଦି ଫ୍ୟାଟ୍ସ ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଲହୁଣୀ ଏବଂ ତେଲ। ଲହୁଣୀ ଏବଂ ତେଲ ଖାଦ୍ୟର ଅତ୍ୟାବଶ୍ୟକ ଅଂଶ, କିନ୍ତୁ ଏଥିରେ କୌଣସି ଫାଇବର ନଥାଏ। ଏଥିପାଇଁ ଖାଦ୍ୟରେ ଲହୁଣୀ ଏବଂ ତେଲର ବ୍ୟବହାର କମ୍ ମାତ୍ରାରେ କରନ୍ତୁ। ଆଭୋକାଡୋ ଏବଂ ନଟ୍ସ ଭଳି ହେଲ୍ଦି ଫ୍ୟାଟ୍ସ ଯୁକ୍ତ ଖାଦ୍ୟକୁ ଡାଏଟ୍ରେ ସାମିଲ କରନ୍ତୁ। ଅଣ୍ଡା। ଅଣ୍ଡା ପ୍ରୋଟିନରେ ଭରା ଥିବା ଏକ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ, କିନ୍ତୁ ଏଥିରେ ଫାଇବର ନଥାଏ। ଆପଣ ଫାଇବରଯୁକ୍ତ ପରିବା ବା ଶସ୍ୟ ସହିତ ଅଣ୍ଡା ଖାଇପାରିବେ। ଫଳ ଜୁସ୍। ଫଳ ତୁଳନାରେ ଏହାର ଜୁସ୍ରେ ଫାଇବର କମ୍ ରହିଥାଏ। ଯଦି ଆପଣ ହଜମ ଶକ୍ତି ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଡାଏଟ୍ରେ ଜୁସ୍ ବଦଳରେ ଆପଣ ଫଳ ଖାଆନ୍ତୁ। ଏହାଦ୍ୱାରା ପାଚନତନ୍ତ୍ର ଠିକ୍ ରହିବ। ଏହି ସମସ୍ତ ଖାଦ୍ୟକୁ ଦୂରେଇ ରଖିଲେ ଆପଣଙ୍କର ଫାଇବର ଠିକ୍ ରହିବ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। Bureau report, K news Odisha.